କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି ଏବଂ ଜୟ ଯବାନ ଓ ଜୟ କିଷାନର ନାରା ଦେଉଥିବା ବେଳେ ଜଣେ ଚାଷୀଙ୍କ ସହ କିଛି ଏମିତି ଘଟିଯାଇଛି, ଯାହା ଏସବୁ ଯୋଜନାକୁ ବ୍ୟର୍ଥ ସାବ୍ୟସ୍ତ କରୁଛି। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତ ସ୍ଥିତ କଣ୍ଡେରେଇ ଗ୍ରାମର ଖଗେଶ୍ୱର ଭୋଇ ନିଜ 2 ଏକର ଜମିରେ ସ୍ୱର୍ଣ୍ଣ ଧାନ ଚାଷ କରିଥିଲେ। ନିଜର ଅଭାବ ଥାଇ ମଧ୍ୟ ସେ ଗାଁ ସାହୁକାରଙ୍କ ଠାରୁ ସୁନା ବନ୍ଧକ ରଖି 30,000 ଟଙ୍କା ଧାର କରଜ କରି ନିଜ ଜମିରେ ସ୍ୱର୍ଣ୍ଣ ଧାନ ଚାଷ କରିଥିଲେ। ସ୍ୱପ୍ନ ଦେଖିଥିଲେ ସ୍ୱର୍ଣ୍ଣ ଧାନ ପରି ତାଙ୍କ ସୁନାର ଫସଲ ହସି ଉଠିବ। ହେଲେ ତାଙ୍କର ସେହି ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ତାଙ୍କର ସେହି ସ୍ୱପ୍ନକୁ ଚୁରମାର କରିଦେଇଥିଲା ଚକଡ଼ା ପୋକ। ଖଗେଶ୍ୱରଙ୍କ ବର୍ଷକର ଭାତହାଣ୍ଡିକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲା ଚକଡ଼ା ପୋକ। ଜମିରେ ସେ ଯେତେ କୀଟନାଶକ ପ୍ରୟୋଗ କରିଥିଲେ ମଧ୍ୟ ଫଳସ୍ୱରୂପ କିଛି ଲାଭ ହୋଇନଥିଲା। ତାଙ୍କର 2 ଏକରର ଜମି ଜାଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଶାନୁରୂପକ ଫଳ ପାଇବାର ଆଶା ମରିଯାଇଥିଲା। ତେଣୁ ଋଣ କିପରି ପରିଶୋଧ କରିବେ, ସେହି ମାନସିକ ଚିନ୍ତାଗ୍ରସ୍ତରେ ଆସି ଖଗେଶ୍ୱର ଏଭଳି ଏକ ଅଭାବନୀୟ କାଣ୍ଡ କରିଗଲେ। ନିଜର ସୁନାର ଫସଲକୁ ନିଜ ହାତରେ ନିଆଁ ଲଗାଇ ଜାଳି ଦେଇଥିଲେ। କେବଳ ଖଗେଶ୍ୱର ଭୋଇଙ୍କ ଜମି ନୁହେଁ, ଏହିପରି ଅନେକଙ୍କ ଜମିରେ ଏପରି ଚକଡ଼ା ପୋକ ରୋଗ ସମସ୍ୟା ଲାଗି ରହିଥିବା ସୂଚନା ମିଳିଛି। କିନ୍ତୁ ଏ ବିଷୟରେ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଚାଷୀମାନେ ମତ ରଖିଛନ୍ତି।
ବ୍ଲକ କର୍ଲାମୁଣ୍ଡା। ନାଇଁ, ମୁଇଁ କୃଷକ ସାଥୀକେ ଗନି ଆର୍ କହେନି ଯେ କୃଷକ ସାଥୀ ନେଇଥାଇ ତାଙ୍କର ଘରେ ଥିଲି ଯେ ଯେନ୍ଟା ଆସିଲେ କି ଯେନ୍ଟା କହେ ବୋଲେ ତମର କହିବେ, ମୁଇଁ ଆଇଲେ କହେମି ହେନ୍ତା ବୋଇଲେ। ଆର୍ କହେଲାକେ ଦେଖ, ମୋରଟା ତ BPH ଲାଗିଯାଇଛେ, ସବୁ ଆଇନା ନୁକସାନ ହେଇଗଲାନ ମୋର୍ 1.5 ଏକର ଖଣ୍ଡେ। ଲେଖାପତ୍ର କଲେ କାଁ କାଁ ଗୋଟେ ମିଲବା କି କାଁ ବୋଲି କହିନି। ଔଷଧ ସରିଲାନ ଆର ନାଇଁ ମିଲେ ବୋଲି କହିଲି। ହଁ, ସେଟା 2 ଦିନ ଛାଡ଼ିକରି ଆସବ ବୋଲି କହିଛେ। ଫିର୍ ଗନି ଆଗେ ନେଇ ପାରଲାକେ ଇ ବାହାରୁ ଯେନ୍ତା ଆର୍ ତ ଘିନି କରି ଆନି ଆରୁ ମାରିଥିଲେ ଔଷଧ। ଆରୁ ସରକାରକେ ଜଣାବା ବୋଲେ ଆଇନା ଯେନ୍ ଧାନଟା କରିଥିନି ସେ ଧାନଟା କ୍ଷତି ହେଲା ଯେ କେନ୍ତା କରି ଛୁଆ ପୁତାକେ ପୁଷବାର୍ ଅଛି, ସେ ହିସାବେ ବୋଲିକରି କ୍ଷତିପୂରଣ ଦେତେ ବୋଲେ ଭଲ ହେତା ବୋଲି ମୁଇଁ କହୁଛେ।
ବ୍ଲକ କର୍ଲାମୁଣ୍ଡା। ଧାନ ତ ଔଷଧ କଷା ମାରିକରି କୀଟ ଫିଟ ସବୁ ଖାଇକରି ଔଷଧ ବି କାମ ନେଇ ଦେଲା। ପଇସା ପତ୍ର ଆନିକରି ବି ସେନୁ ଆନିକରି 30,000 ଏଇଟା ଖର୍ଚ୍ଚ କରିଥିନି। ସେ ଜାଗାନେ ମୋର୍ ଜୀବନ ତ ଥୟ ହେଇଯାଉଛେ, ତ ଯୋ ଲେଛଉଛେ ଆରୁ ପୁରା ମୋର୍ ଜୀବନ ଏନ୍ତା ଲାଗିଗଲା ଯେ ତ ଧାନକେ ଦେଖିଦେନି ଆରୁ ମୋର୍ ଜୀବନ ପୁରା ହେଟା ଲାଗଲା। ଖେତ୍କେ ଗନି, ଖେତେ ବି ଦେଖିନି ଯେ କାଁ କର୍ମି ହବନି। ଫେର୍ ଧାନ ଖଣେ ଖଣେ କାଟୁଛେଁ ତ ଲେଛେଇ ତେଲ ନଉଛେ ସେ ଯେନ୍ଟା ଇଟା ହେଲାଟା। ଆରୁ ଏଇଟା ବୋଲେ କ୍ଷତିପୂରଣ ମତେ ଦେଲେ ଟିକେ ଭଲ ହେତା ବୋଲଛେ, ମୋର୍ ଜୀବନକେ ବଞ୍ଚାତି ବୋଲିକରି ସେ କଥା ତ କହୁଛେଁ। ଆରୁ ନହେଲେ ମୁଇଁ କୌଣସି କଥା ନାଇଁ କହେବା।
ତେବେ ଏତେ ସବୁ ହେଇଗଲା ପରେ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଇଛି ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।